ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 15 ତାରିଖ, 1947 ଶକାବ୍ଦ, ତୁଳା ସଂକ୍ରମଣ 30 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଶନିବାର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆଜି ଅନେକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଆଶାକୁ ଫଳବର୍ତ୍ତୀ କରିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ କ୍ଷେତ୍ରରେ ରୋଗ ସୃଷ୍ଟି ହେବ ଏବଂ ଆର୍ଥିକ ଅଭାବ ହେତୁ ଋଣଗ୍ରସ୍ତିତ ମଧ୍ୟ ହେବେ। ଆଜି ଆପଣ ଦେବୀ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ସହଯୋଗ ପାଇବେ ଏବଂ ରାଜନୀତିକ କ୍ଷେତ୍ରରେ ମଧ୍ୟ ନେତୃତ୍ୱ ନେବାର ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଯାନବାହନ କ୍ରୟ କରିବାର ଯୋଗ ରହିଛି ଏବଂ ଶ୍ୱସନତନ୍ତ୍ର ଜନିତ ସମସ୍ୟା ମଧ୍ୟ ଶାରୀରିକ କ୍ଷେତ୍ରରେ ଦେଖାଦେବ। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନିଜର କ୍ଷମତାର ଉଚିତ ଉପଯୋଗ କରିବେ ଏବଂ ନିଜ ସାନ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜି ଆପଣ ମହାଦେବଙ୍କୁ କିଛି ଚମ୍ପା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଆଶା ସଞ୍ଚାର କରିବେ ଏବଂ ନିଜସ୍ୱ ବିଚାର ଦ୍ୱାରା କୌଣସି କାର୍ଯ୍ୟ ହାତକୁ ନେଇ ସେଥିରେ ସଫଳତା ମଧ୍ୟ ପାଇବେ। ଆଜି ଆପଣ ମା ମାତଙ୍ଗୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଆନନ୍ଦିତ ଓ ଉତ୍ଫୁଲ୍ଲିତ ରହିବେ ଏବଂ ନୂତନ କାର୍ଯ୍ୟ ପ୍ରତି ଜିଜ୍ଞାସା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ଗଣପତି ସହସ୍ର ନାମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବାମଚକ୍ଷୁଜନିତ ସମସ୍ୟା ଅନୁଭବ କରିବେ ଏବଂ ନିଜର ଭୋଗ ବ୍ୟସନ ପାଇଁ ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ମହାଲକ୍ଷ୍ମୀ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ପୈତୃକ ସମ୍ପତ୍ତି ମଧ୍ୟ ଲାଭ ହେବାର ଯୋଗ ରହିଛି। ଆଜି ଆପଣ ଦେବୀ କବଚମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପାଇବେ ଏବଂ ଉଚ୍ଚ ପଦବୀର ଅଧିକାରୀ ହେବା ନିମନ୍ତେ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣ ମା ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କର୍ମରେ ପଦୋନ୍ନତି ହେବାର ଯୋଗ ରହିଛି ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ଆଜି ଆପଣ ଆର୍ଥିକ ଦାନ ମଧ୍ୟ ଦେବେ। ଆଜି ଆପଣ ମା କାଳୀଙ୍କ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ଅପମାନିତ ହେବେ ଏବଂ ଦୁର୍ଘଟଣାଜନିତ ଆଘାତ ପାଇବାର ଆଜି ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ଅଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ ବିପକ୍ଷ ବ୍ୟକ୍ତିମାନଙ୍କ ସହିତ ଭାବିଚିନ୍ତି ଆଲୋଚନା କରନ୍ତୁ, ନଚେତ୍ ଫସିବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ମା ଉଗ୍ରତାରାଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ଫୋନ୍ କରୁଛନ୍ତି, ସେହି ସମୟରେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚିନ୍ତା କରୁଛନ୍ତି, ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଏବଂ ଆମ ସହିତ ଆଲୋଚନା କରିବା ସମୟରେ ନିଜର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ପ୍ରକାଶ। ପ୍ରକାଶ ବାବୁ।
ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଝିଅର ଜନ୍ମ ତାରିଖ। ଆପଣ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ।
ଆଜ୍ଞା, କରିଦେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଝିଅର ଜନ୍ମ ତାରିଖ।
26/4/1999।
ଟାଇମ୍, ଜନ୍ମ ସମୟ?
7:40, କାଠମାଣ୍ଡୁ, ନେପାଳ।
7:40, ସକାଳ ନା ସନ୍ଧ୍ୟା?
ସକାଳ, ସକାଳ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଏ ବିବାହର ଏପର୍ଯ୍ୟନ୍ତ କଣ ଠିକ ହେଇପାରୁନି ତାର। ଯେକୌଣସି ଜାଗାରେ ଆସୁଛି, ମାନେ ଝିଅ ପଟୁ ଟିକେ ତା ମନମାଳିନ୍ୟ, ତା ମନ ଭିତରେ କଣଟା ରହୁଛି, ସେ ଠିକ କରିପାରୁନି।
ଯଦି ଦେଖିବା ତାହେଲେ ଆପଣ ଝିଅର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ମଙ୍ଗଳ ମାସରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ 2026 ମସିହା ଆରମ୍ଭ ଠାରୁ ହିଁ ବିବାହର ଯୋଗ ଆରମ୍ଭ ହୋଇଯାଉଛି ଏବଂ 2026 ମସିହା ଏବଂ 27 ମସିହାର ଏଣ୍ଡିଂ ଭିତରେ ବୈବାହିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ସମ୍ପାଦନ ହୋଇପାରିବ। କିନ୍ତୁ ଯେହେତୁ ଲଗ୍ନ ଭାବରେ ଶୁକ୍ର ଏବଂ ଲଗ୍ନାଧି ଏବଂ ସପ୍ତମାଧିପତି ମଙ୍ଗଳ ଷଷ୍ଠ ଭାବରେ ଅବସ୍ଥାନ କରିଥିବା ହେତୁ କୌଣସି ପ୍ରକାର ଡିସିସନ୍ ଆପଣଙ୍କ ଝିଅ ନେଇପାରୁନାହିଁ। ପ୍ରତିକାରଟିଏ କହୁଛି, କରନ୍ତୁ। ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖନ୍ତୁ। ମାସପନ୍ନି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ନାଲି ଫୁଲ ଦେଇ ପ୍ରତ୍ୟେକ ଦିନ ଝିଅକୁ ପୂଜା କରିବା ପାଇଁ କୁହନ୍ତୁ। ତାର ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି। ଟିକି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, କୁହନ୍ତୁ, ଆପଣ ଜନ୍ମ ତାରିଖ କୁହନ୍ତୁ।
14 ମେ 1978।
14 ମେ 1978 ମସିହା, ଜନ୍ମ ସମୟ?
10ଟା 30 ମିନିଟ୍।
10ଟା 30?
ହଁ।
10ଟା 30 ଦିନ?
ଦିନ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ସାର୍, ବ୍ରହ୍ମପୁର, ଗଞ୍ଜାମ।
ଗଞ୍ଜାମ, ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ସାର୍, ମୁଁ କୌଣସି ବିଜନେସ୍ କଲେ ଲସ୍ ହଉଛି ସାର୍। ଆଉ କଣ ଗ୍ରହ ଖରାପ କଣ ଜାଣିବା ପାଇଁ ଚାହୁଁଛି, କଣ ମୋର ବର୍ତ୍ତମାନ ପିରିୟଡ଼ କଣ ଚାଲିଛି ଜାଣିବା ପାଇଁ ଚାହୁଁଛି। କଣ ଗ୍ରହ ଖରାପ?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ 2021 ମସିହା ଠାରୁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ଯାହାକି ବ୍ୟବସାୟିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଆପଣ କୌଣସି ପ୍ରକାର କ୍ଷେତ୍ରରେ ମଧ୍ୟ ସାଟିସ୍ଫାଇ ହେଇପାରୁନାହାନ୍ତି। ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏଇ ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେବ ନାହିଁ। ଆସନ୍ତା 2027 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ। ଗୋଟିଏ ପ୍ରତିକାର କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ। ପାଠ କରିବା ଦ୍ୱାରା ଆପଣଙ୍କର ଯେଉଁ ବ୍ୟବସାୟରେ ଯେଉଁ ଅନିଶ୍ଚିତତା ଲାଗି ରହୁଛି, ଆପଣ ସାଟିସ୍ଫାଇ ହେଇପାରୁନାହାନ୍ତି, ଉତ୍ତମ ବ୍ୟବସାୟ ହେଇପାରୁନାହିଁ, ସେଇ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଖୋର୍ଦ୍ଧାରୁ ସତ୍ୟନାରାୟଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସତ୍ୟନାରାୟଣ ବାବୁ ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅର ଜନ୍ମ ସମୟ ହଉଛି 1994 ମସିହା ସେପ୍ଟେମ୍ବର ମାସ 13 ତାରିଖ।
13 ସେପ୍ଟେମ୍ବର 1994 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
13 ତାରିଖ ଦିନ ଭୋର ମାନେ ସକାଳ ହେଲେ ସୂର୍ଯ୍ୟ ଉଦୟ ହେଲେ 14 ହେଇଯିବ।
ହଁ, କୁହନ୍ତୁ, ଜନ୍ମ ସମୟ କୁହନ୍ତୁ।
5ଟା 10 ମିନିଟ୍।
ସକାଳ 5ଟା 10 ମିନିଟ୍।
ହଁ, ଭୋର 5ଟା 10 ମିନିଟ୍।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ନୟାଗଡ଼, ସେ ରାଜସୁନାଖଳା।
ଠିକ ଅଛି, ପ୍ରଶ୍ନ କ'ଣ ଅଛି ପଚାରନ୍ତୁ।
ତାର ପ୍ରଶ୍ନ ହଉଛି ଯେ ତାର ବିବାହ ପାଇଁ ପ୍ରପୋଜାଲ ଯାହା ଆସୁଛି, ସେ ନିଜେ ଟିକେ ସେମିତି ନିଷ୍ପତ୍ତି କିଛି ନେଇପାରୁନି, ଅଲଗା ପ୍ରକାର ଇଏ ହଉଛି, ବିବାହ ଡେରି ହଉଛି ତ ଆଉ କଣ।
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ରମହାଶା ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ ମଙ୍ଗଳଙ୍କର ମହାଦଶା ଆରମ୍ଭ ହେଇଯିବେ। ଯେତେବେଳେ ମଙ୍ଗଳଙ୍କର ମହାଦଶା ଆରମ୍ଭ ହେବେ 2026 ମସିହା ଜାନୁଆରୀ ମାସ 11 ତାରିଖ ପରେ, ଯେଉଁ ସମସ୍ୟା ଲାଗି ରହିଛି ବିବାହ ପାଇଁ, ଯେଉଁ ସମସ୍ୟା ଲାଗି ରହିଛି, କାରଣ ଇଏ ଗୋଟିଏ ଜିନିଷକୁ ଫୋକସ୍ କରୁଛନ୍ତି ନିଜ କ୍ୟାରିୟରକୁ, ଆଉ ନିଜେ ମାନେ ନିଜର ବୈବାହିକ ଜୀବନକୁ ପରିଚାଳନା କରିବା ପାଇଁ ନିଜ ମାନସିକ କ୍ଷେତ୍ରରେ ସେ ସ୍ଥିରତା କରିପାରୁ ନାହାନ୍ତି କିମ୍ବା କୌଣସି ପ୍ରକାର ଆଶା ଉଦ୍ଦୀପନା ଭିତରେ ହିଁ ରହୁଛନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି। ଏଇ ଯେଉଁ ସମସ୍ୟା ରହିଛି 2026 ମସିହା ଜାନୁଆରୀ ମାସ ପରେ ପରିବର୍ତ୍ତନ ହେବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବାଡ଼ି ଅଁଳା ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସେ ଗଛକୁ ପୂଜା କରିବା ପାଇଁ କୁହନ୍ତୁ ପାଣି ଦେଇ, ଯାହାଫଳରେ କି ତାର ବିବାହ କାର୍ଯ୍ୟ ଶୀଘ୍ରାତି ଶୀଘ୍ର ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଅନୁ। ଅନୁ କୋରାପୁଟରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କୋରାପୁଟରୁ ଅନୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନୁ ମ୍ୟାଡ଼ାମ, ହ୍ୟାଲୋ।
12/6।
ହ୍ୟାଲୋ।
କନ୍ୟା ରାଶି, 4/6/1998।
4/6/1998।
1998।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 4 ତାରିଖ ବୁଧବାର, 12ଟା 35 ରାତି।
ରାତି 12ଟା 35। ରାତି ପାଇଲେ 5 ତାରିଖ? ରାତି ପାଇଲେ 5 ତାରିଖ କି?
ହଁ ହଁ।
12ଟା 35। ଜନ୍ମସ୍ଥାନ କୁହନ୍ତୁ।
5 ତାରିଖ। ଆଜ୍ଞା।
ଜନ୍ମସ୍ଥାନ?
ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମସ୍ଥାନ କୁହନ୍ତୁ।
ମାଲକାନଗିରି ମେଡିକାଲ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ, ଏଇ ବ୍ୟକ୍ତିଙ୍କର କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବିବାହ ବିଷୟରେ।
ଆଜ୍ଞା, ଯଦି ଦେଖିବା ତାହେଲେ ଏ ବ୍ୟକ୍ତିଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ ଯେତେବେଳେ ବୃହସ୍ପତିଙ୍କର ମହାଦଶା 2026 ମସିହା ଜାନୁଆରୀ ମାସ 12 ତାରିଖ ପରେ ଆରମ୍ଭ ହେବେ, ସେହି ସମୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବେଲ ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖି ନାଲି ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଏ ବ୍ୟକ୍ତିଙ୍କୁ କୁହନ୍ତୁ, ଯାହାଫଳରେ ତାର ଶୀଘ୍ରାତି ଶୀଘ୍ର ବିବାହ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ହରପ୍ରିୟା। ହରପ୍ରିୟା ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଦିବ୍ୟାଂଶ ଲେଙ୍କା ତାଙ୍କ ନାଁ।
କୁହନ୍ତୁ, ତା ଜନ୍ମ ତାରିଖ କୁହନ୍ତୁ।
9 ଡିସେମ୍ବର 2012।
9 ଡିସେମ୍ବର 2012 ମସିହା।
ଆଜ୍ଞା।
ଜନ୍ମ ସମୟ?
1:43 ଜନ୍ମ।
1:43 ଦିନ ନା ରାତି?
ରାତି।
ରାତି ପାଇଲେ 10 ତାରିଖ?
ରାତି 1:43, ଆଜ୍ଞା, 10 ତାରିଖରେ।
10 ତାରିଖ ରାତି 1:43। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଗୁଜୁରାଟର ହଂସା ହସ୍ପିଟାଲ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦୁଷ୍ଟ ସାର ହଉଛି, ଆଉ ପାଠ ପଢୁଛି କି ନାହିଁ ଟିକେ।
ଆଜ୍ଞା, ଯଦି ଦେଖିବା ତାହେଲେ ଏହାର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମ ଜାତକକୁ ଆମେ ବିଚାର କରିବା ତାହେଲେ ତୃତୀୟ ଭାବସ୍ଥ ରାହୁ ରହିଥିବା ହେତୁ ଇଏ ଆସନ୍ତା 2031 ମସିହା ଅକ୍ଟୋବର ମାସ 29 ତାରିଖ ପର୍ଯ୍ୟନ୍ତ ଏଭଳିଆ ତାର ବ୍ୟବହାର ରହିବ। କୌଣସି ପ୍ରକାର ସେତେଟା ପରିବର୍ତ୍ତନ ହେବାର ଆମେ ଯୋଗ ଦେଖିନାହୁଁ। ତେଣୁକରି ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖି ତାଙ୍କ ମାଆଙ୍କୁ କୁହନ୍ତୁ ପୂଜା କରିବେ ଏବଂ ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ସକାଳେ ସେଇ ବୁଦ୍ଧ ତାରକ ଗଛ ସାମ୍ନାରେ ବସି ମେଡ଼ିଟେସନ୍ କରୁ, ଯାହାଫଳରେ କି ତାର ଯେଉଁ ଅସ୍ଥିରତା ଲାଗି ରହୁଛି, ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସ୍ଥିରତା ଲାଗି ରହୁଛି, ମାନସିକ କ୍ଷେତ୍ର ଅଶାନ୍ତି ରହୁଛି, ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁରରୁ ଗୀତାଞ୍ଜଳି। ଗୀତାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ଅଗଷ୍ଟ 29 ତାରିଖ ମେଡିକାଲରେ ଜନ୍ମ ହେଇଥିଲା ପୁଅ।
ଅଗଷ୍ଟ 29 ତାରିଖ, ମସିହା କୁହନ୍ତୁ।
1998।
1998। ଜନ୍ମ ସମୟ କୁହନ୍ତୁ।
ଆଚ୍ଛା, 11:05 ସାର୍।
ଦିନ ନା ରାତି?
ରାତି।
ରାତି 11ଟା 5 ମିନିଟ୍। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ପୁଅର ଚାକିରି ବାକିରି ସେଟା କ'ଣ ଟିକେ।
ସେ ପାଠ କ'ଣ ପଢିଛି?
ବିଟେକ୍ ପାସ୍ କରିଛି।
ବର୍ତ୍ତମାନ କିଛି କର୍ମ କରୁଛି?
ନାଇଁ।
ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବୃହସ୍ପତି ଜନ୍ମ ଜାତକରେ ଏକାଦଶ ଭାବର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି ଏକାଦଶ ଭାବ ରହିଥିବା ହେତୁ ଜନ୍ମ ଜାତକରେ ବିଭିନ୍ନ ପ୍ରକାର ବର୍ତ୍ତମାନ ସମସ୍ୟା ଚାଲିଅଛି। ଯେହେତୁ ଏ ପ୍ରତିକାରଟିଏ କହୁଛି କରନ୍ତୁ, ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ମା କାଳୀଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ କି ତାର କର୍ମ ହେଇଯିବ। ଯେହେତୁ ଜନ୍ମ ଜାତକରେ କର୍ମ ଭାବର ଅଧିପତି ଶନି ଦ୍ୱାଦଶ ଭାବସ୍ଥ ରହିଥିବା ହେତୁ ଏଇଭଳି ସମସ୍ୟା ଲାଗି ରହୁଛି। ଆଉ ଏଇ ଯେଉଁ ସମସ୍ୟା ଲାଗି ରହିଛି, ଆର କର୍ମ ହେବା ପାଇଁ ମଧ୍ୟ ବିଳମ୍ବ ରହିଛି। ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 30 ତାରିଖ, ମାନେ ଆସନ୍ତା ବର୍ଷ ଏଇ ସେପ୍ଟେମ୍ବର 30 ପରେ ଯାଇକି ଆର କର୍ମକ୍ଷେତ୍ରରେ କୌଣସି ପ୍ରକାର ନିଶ୍ଚିତତା ରହିବ। ବର୍ତ୍ତମାନ ସମୟରେ କୌଣସି ପ୍ରକାର ସେତେ ନିଶ୍ଚିତତା ଦେଖାଦେଉ ନାହିଁ କର୍ମକୁ ନେଇ। ଆଉ ଗୋଟିଏ କଥା କହିବି, ତାକୁ କୁହନ୍ତୁ ମାନସିକ କ୍ଷେତ୍ରରେ ନିଜର ଯେଉଁ ବିଚଳତା ରଖୁଛି ତାକୁ ସ୍ଥିରତା କରିବ ଏବଂ ମାନସିକ କ୍ଷେତ୍ରରେ ଅଶାନ୍ତି ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଆମ ସହିତ ସାକ୍ଷୀଗୋପାଳରୁ ଯୋଡ଼ି ହେଇଯାଇଛନ୍ତି ସୀତାଂଶୁ ବାଳା। ସୀତାଂଶୁ ବାଳା ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାରେଜ ବିଷୟରେ।
ଆଜ୍ଞା କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ?
13/3/1992।
13/3/1992 ମସିହା। ଜନ୍ମ ସମୟ?
6:45 ସକାଳ।
ସକାଳ 6:45। ଜନ୍ମସ୍ଥାନ କୁହନ୍ତୁ।
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ।
ମ୍ୟାରେଜ କେବେ ହବ ଆଉ ପୁଅ କୋଉ ଜବ୍ କରୁଥିବ ଆଉ କେମିତି କଣ ହେଇଥିବ କେମିତି?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଚାର କରିବା ବିଶେଷ ଭାବରେ 2020 ମସିହା ଠାରୁ ଆପଣ ବିବାହ ଯୋଗ ଆରମ୍ଭ ହେଲାଣି, କିନ୍ତୁ ଯେହେତୁ ଜନ୍ମ ଜାତକକୁ ଯଦି ବିଚାର କରିବା ତାହେଲେ ସପ୍ତମ ଭାବର ଅଧିପତି ବୁଧ ଲଗ୍ନସ୍ଥ ଏବଂ ନିଚସ୍ଥ ରହିଥିବା ହେତୁ ଆପଣ ବିବାହକୁ ନେଇ ବିଭିନ୍ନ ପ୍ରକାର ବା ବୈବାହିକ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଏଇ ଯେଉଁ ସମସ୍ୟା ରହିଛି ଯାହାକି 2026 ମସିହା ମଧ୍ୟରେ ସମାପ୍ତି ହେବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରନ୍ତୁ, ଗୋଟିଏ ବୁଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ଅର୍ଚ୍ଚନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବାପାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ବାପାଙ୍କର ଜନ୍ମ ତାରିଖ?
19/9/1965।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
19/9/1965।
ଜନ୍ମ ସମୟ କୁହନ୍ତୁ।
3:25।
3:25 ଅପରାହ୍ନ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବାପାଙ୍କ ବିଷୟରେ?
ଆମେ ଯୋଉ ଜମିରେ ଅଛୁ ସେଟା ସେଲ୍ କରିକି ଆଉ ଗୋଟେ ନୂଆ ଘର କିଣିବାକୁ ଯାଉଛୁ, ଚାହୁଁଛୁ, ହେଲେ ବହୁତ ବାଧା ଆସୁଛି, ହେଇପାରୁନି। କେବେ କଣ ହବ?
ଯଦି ଦେଖିବା ତାହେଲେ ବାପାଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ଆପଣ 2024 ମସିହା ଅକ୍ଟୋବର ମାସ 23 ତାରିଖ ଠାରୁ ଏହି କାର୍ଯ୍ୟ ପ୍ରତି ମନ ବଳିଲେଣି ବିଶେଷ ଭାବରେ, କିନ୍ତୁ ଏହି କାର୍ଯ୍ୟ ବର୍ତ୍ତମାନ ସମୟରେ ସମ୍ପାଦନ ହେଇପାରିବ ନାହିଁ।
ଆସନ୍ତା 2026 ମସିହା ମେ ମାସ 21 ତାରିଖ ପରେ ଆପଣ ଯେଉଁ କାର୍ଯ୍ୟ ଚିନ୍ତା କରୁଛନ୍ତି ସେଇ କାର୍ଯ୍ୟ ହେବାର ସମୟ ଆରମ୍ଭ ହୋଇଯିବ ଏବଂ ଆପଣ ମଧ୍ୟ ସେଇ କାର୍ଯ୍ୟ ଜାଗାକୁ ବିକ୍ରି କରିବେ। ବିକ୍ରି କରିଲା ପରେ ଆପଣ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ମାସର ଏଣ୍ଡିଂ କିମ୍ବା ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବର ମାସ 2026 ମସିହାରେ ଜାଗା ପୁଣି କିଣିବାର ଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସେଇ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ପ୍ରତ୍ୟୁଷା। ପ୍ରତ୍ୟୁଷା ମ୍ୟାଡ଼ାମ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ସାର୍, ମୁଁ ମୋ ନିଜ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ମୁଁ ନିଜେ ନିଜେ ମାନେ ନିଜେ ପଇସା ଇନକମ୍ କରିକିରି ପାଠ ପଢିବାକୁ ଚାହୁଁଛି, କିନ୍ତୁ ଆମ ଘରେ ମତେ କରେଇ ଦଉନାହାନ୍ତି। ଖାଲି ଡରୁଛନ୍ତି କାଳେ କିଏ କଣ କହିଦେବେ କି, ସେଇଥିପାଇଁ ମତେ ଆଗେଇବାକୁ ଦଉନାହାନ୍ତି।
ହଁ, ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ମୁଁ କହି ରଖିବା ପାଇଁ ଏଇଠି ଚାହେଁ ଯେ ତାଙ୍କୁ ସୁଯୋଗ ଦେବା ଦରକାର, କାରଣ ଯଦି ଅଭାବ ସୃଷ୍ଟି କରିବା ତାହେଲେ ସୁନିଶ୍ଚିତ ଭାବରେ ତାର ସ୍ୱଭାବ ପରିବର୍ତ୍ତନ ହେବ ଏବଂ ସିଏ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରିବ। କୁହନ୍ତୁ, ଆପଣଙ୍କ ବିଷୟରେ ଦେଖିବା ଆପଣ କ'ଣ କରିବେ କ୍ୟାରିୟରରେ। ଆପଣ ଜନ୍ମ ତାରିଖ କୁହନ୍ତୁ।
ମୋ ଜନ୍ମ ତାରିଖଠୁ ମୁଁ ଠିକ ସେ ଜାଣିନି, କିନ୍ତୁ ମସିହା 2005 ଅକ୍ଟୋବର ମାସ, ଜନ୍ମସ୍ଥାନ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ।
ଆମେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନେଇନାହୁଁ। ଆମେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ବିଚାର କରିବା, ସୁନିଶ୍ଚିତ ଭାବରେ ଆପଣ ଆଗାମୀ ଭବିଷ୍ୟତରେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ନିଜେ ପରିଶ୍ରମ ବଳରେ ନିଜ ଆର୍ଥିକ ଅର୍ଜନ କରି ନିଜ କ୍ୟାରିୟରକୁ ଆପଣ ଗଢ଼ିପାରିବେ। କିନ୍ତୁ ଏଇ ଯେଉଁ ସମୟ ବର୍ତ୍ତମାନ ସମୟରେ ଆପଣଙ୍କୁ ଆସିନାହିଁ, ଯାହାକି 2026 ମସିହା ମଧ୍ୟଭାଗ ପରଠାରୁ, ମାନେ ଜୁନ୍ ମାସ ପରେ ପରେ, ଆସନ୍ତା 2026 ମସିହା ଜୁନ୍ ମାସ ପରେ ପରେ ଆପଣ କୌଣସି କର୍ମ କରିବା ପାଇଁ ଚିନ୍ତା କରନ୍ତୁ ଏବଂ କର୍ମ କରି ନିଜ ଅର୍ଥ ଉପାର୍ଜନ କରି ନିଜ କ୍ୟାରିୟର ବନେଇବା ପାଇଁ ଚିନ୍ତା କରନ୍ତୁ।
ଭାଇ ଭାଉଜ ଟୋଟାଲି ଆଗେଇବାକୁ ଦଉନାହାନ୍ତି।
ନାଇଁ, ସେଇ ଯୋଉ ଆଜ୍ଞା ଦେଖନ୍ତୁ, ଭୟ କରିବାଟା ହେଉଛି କ'ଣ ନା ନିଜର ଗୋଟିଏ ଜିନିଷ ହେଉଛି ମାନବିକତା ଦୃଷ୍ଟିରୁ ସେ ଦେଖୁଛନ୍ତି ଯେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ସେ ଚାହୁଁନାହାନ୍ତି।
ଖାଲି ଡରୁଛନ୍ତି।
କିନ୍ତୁ ସେଇ ଜିନିଷଟା ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣଙ୍କୁ ସୁଯୋଗ ଦେବା ଦରକାର, ଯାହାଫଳରେ ଆପଣ
କଣ କଲେ ସେ ରାଜି ହେବେ?
ନାଇଁ, ରାଜି ହେବା ପାଇଁ ତ ଆପଣ କଥା ହେବା ଦରକାର ନା।
ମୁଁ କଥା ହେଇସାରିଲିଣି ବହୁତ ଥର, କିନ୍ତୁ ସିଏ ମାନେ ରାଜି ହଉଛନ୍ତି କିନ୍ତୁ ଭୟ କରୁଛନ୍ତି।
ନାଇଁ, କିଛି
ମୁଁ କିନ୍ତୁ ନିଜେ ଇନକମ କରିକିରି ନିଜେ ନିଜେ ପାଠ ପଢିବାକୁ ଚାହୁଁଛି, କିନ୍ତୁ ମୋର ଇନକମ ପାଇଁ ଚାକିରି ଆସୁଛି କିନ୍ତୁ ଚାକିରି ହେଇପାରୁନି, କିନ୍ତୁ ଆଡମିସନ ବି ହେଇପାରୁନି।
ନାଇଁ, ଆପଣ କୁହନ୍ତୁ, କାରଣ ମୁଁ ଆପଣ ଭାଇ ଆଉ ଭାଉଜଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆପଣଙ୍କୁ ସୁଯୋଗ ଦେବା ଦରକାର, ଯାହାଫଳରେ କି ଆପଣ ସୁଯୋଗ ଦେଲେ ହିଁ ଆପଣ ଦକ୍ଷତା ଅନୁସାରେ ଆପଣ କିଛି କର୍ମ କରିପାରିବେ। ଆଉ ଯଦି ଆପଣ ଘରେ ରହିବେ ତାହେଲେ କୌଣସି ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିପାରିବେ ନାହିଁ। ତେଣୁକରି ଭାଇ ଭାଉଜଙ୍କୁ କହୁଛି ତାଙ୍କୁ ସୁଯୋଗ ଦେବା ଦରକାର। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ସୌରଭ। ସୌରଭ ବାବୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ଜବ୍ ରିଲେଟେଡ୍।
ଆଜ୍ଞା, ଆପଣ ଜନ୍ମ ତାରିଖ କୁହନ୍ତୁ।
ମୋ ଜନ୍ମ ତାରିଖ 7 ଏପ୍ରିଲ 2003।
7 ଏପ୍ରିଲ 2003 ମସିହା। ଜନ୍ମ ସମୟ?
ଜନ୍ମ ସମୟ ସକାଳ ରାତି 10:30ରୁ 11ଟା।
ପର୍ଟିକୁଲାର ଟାଇମ୍ ଜଣା ନାହିଁ?
ନାଇଁ, ପର୍ଟିକୁଲାର ଟାଇମ୍ ଜଣା ନାହିଁ।
ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ପ୍ରଶ୍ନ ଜବ୍ ରିଲେଟେଡ୍ କି କେବେ ହବ।
ଆପଣ ବର୍ତ୍ତମାନ ପଢିଛନ୍ତି କ'ଣ?
ମୁଁ ବିକମ୍ କରିଛି ଆଉ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ଆମେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା ତାହେଲେ ବର୍ତ୍ତମାନ 2026 ମସିହା ଆପଣଙ୍କ ପାଇଁ ଗୋଟିଏ ସଂଘର୍ଷର ବର୍ଷ ରହିବ। ଏଇ 2026 ମସିହାରେ ଆପଣ ସଂଘର୍ଷ କରନ୍ତୁ। 2026 ମସିହାର ଶେଷ ଭାଗରେ ଆପଣ କର୍ମକ୍ଷେତ୍ର ନିୟୋଜିତ ହେବାର ଯୋଗ ସୃଷ୍ଟି ହେଇପାରିବ, ଯାହାଫଳରେ କି ଆପଣଙ୍କର କ୍ୟାରିୟର ମଧ୍ୟ ଆଗକୁ ବଢ଼ିପାରିବ। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଅନୁଗୁଳରୁ ମହେଶ୍ୱର। ମହେଶ୍ୱର ବାବୁ।
ସାର୍ ନମସ୍କାର।
ହ୍ୟାଲୋ।
ହଁ ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ମ୍ୟାରେଜ ପ୍ରପୋଜାଲ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ।
ସାର୍ 6/5/1979।
6/5/1979 ମସିହା।
ଆଜ୍ଞା।
ଆଜ୍ଞା,
3:40 AM।
3:40 ରାତି ପାଇଲେ 7 ତାରିଖ?
ନାଇଁ ସାର୍, ସେଇ ବୋଧେ 5 ତାରିଖ କି 6 ତାରିଖ ତ ଅଛି ଏଇଟା। 6/5/1979, 3:40 AM। ଆଉ ଜନ୍ମଟା ହେଲା ଅନୁଗୁଳ।
ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛି ରାହୁ ମହାଶୟରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ଯେହେତୁ ରାହୁ ମହାଶୟ ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ ଗୋଟେ ପ୍ରତିକାର କହୁଛି କରନ୍ତୁ। ଗୋଟିଏ ବ୍ରହ୍ମଯଷ୍ଟି ଗଛ ଏବଂ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ଉଭୟ ଗଛରେ ହଳଦିଆ ଫୁଲ ଦେଇ ପୂଜା କରନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନର ରାସ୍ତା ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁ, ଘରୁ ବାହାରିବା ସମୟରେ ଯଦି ଆମେ ଶୁଭ ଭାବରେ ଆମେ ଘରୁ ବାହାରିଥାଉ ଏବଂ ଶୁଭ ବେଳାରେ ବାହାରିଥାଉ, କୌଣସି ପ୍ରକାର କିଛି କାର୍ଯ୍ୟ ଶୁଭ କାର୍ଯ୍ୟ କରି ମଙ୍ଗଳ କାର୍ଯ୍ୟ କରି ଆମେ ଘରୁ ବାହାରିଥାଉ କିମ୍ବା ଶୁଭ ସଂକେତ ନେଇ ଆମେ ଘରୁ ବାହାରିଥାଉ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଆମର ସଫଳ ହେଇଥାଏ ଏବଂ ସିଦ୍ଧି ମଧ୍ୟ ହେଇଥାଏ। ଯଦି ଆପଣ କିଛି ଗୋଟିଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଆପଣ ବାହାରକୁ ଯେଉଁ ସେତେବେଳେ ଗଲା ସମୟରେ, ଘରୁ ବାହାରକୁ ବାହାରିଲା ସମୟରେ ଖଣ୍ଡେ ଡାଲଚିନି ନିଜ ପାଟିରେ ଆପଣ ରଖନ୍ତୁ ଏବଂ ସେଇ ଡାଲଚିନି ଖଣ୍ଡିଏ ଖାଇ ଆପଣ ଘରୁ ବାହାରକୁ ଯାଆନ୍ତୁ, ଯାହାଫଳରେ କି ଆପଣଙ୍କର କ'ଣ ହେବ ନା ସେଇ କାର୍ଯ୍ୟଟି ସୁରୁଖୁରୁ ଭାବରେ ସମ୍ପାଦନ ହେବାର ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ନିଜର ବାକ୍ପଟୁତା କ୍ଷେତ୍ରରେ ଆପଣ ବିପକ୍ଷବାଦୀ ବ୍ୟକ୍ତି ବିଶେଷ ମାନଙ୍କୁ ମଧ୍ୟ କ'ଣ କରିପାରିବେ ନା ପରାଜୟ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁକରି ଘରୁ ବାହାରକୁ ଯିବା ସମୟରେ ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଖଣ୍ଡେ ଡାଲଚିନି ଖାଇ ଯାଆନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ ଏବଂ ଆପଣଙ୍କର ଜାତକ ସମ୍ବନ୍ଧୀୟ ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।